ଗୁଡ୍ ଇଭିନିଂ। ହୋପ୍ ସମସ୍ତେ ଭଲ୍ ଥିବେ। ଫ୍ରେଣ୍ଡସ୍, ପ୍ଲିଜ୍ 2 ମିନିଟ୍ ଟିକେ ଭିଡ଼ିଓକେ ଧ୍ୟାନ ସେ ଦେଖିବେ ଆଉ ମୋର୍ ସଙ୍ଗେ ସହମତ ଆଉତ କି ନୁହଁ ଯେ କହିବେ। ୟୁଟ୍ୟୁବ୍ ବାରେ କିଛି କହିବାର୍ ଲାଗି ଚାହୁଁଥିଲି। ବହୁତ ଦିନ ଏଇ ଭିଡ଼ିଓଟା ସେୟାର କରବାର୍ ଲାଗି ଚାହୁଁଥିଲି, କିନ୍ତୁ ବନେଇ ତ ନି ପାରୁଥିଲି। ଆଜି ସଡ଼ନ୍ ମନେ ପଡ଼ଲା ବେଲେ କହୁଛେଁ ଆପଣମାନଙ୍କୁ। ତ ମେନ୍ ପ୍ରୋବ୍ଲେମ୍ ତ ଜାଣୁଥିବେ, 1K subscriber, ମାନେ ଆମର୍ ମାନଙ୍କର୍ ଲେଖେ ନ୍ୟୁ ୟୁଟ୍ୟୁବର୍ କି ଛୋଟିଆ ୟୁଟ୍ୟୁବର୍ କହୁଁ, 1K subscriber ଆଉ 4000 hours watch time main problem ହେ। କିଛି ଜଣ କହେସନ୍ କି 1K subscriber ହେଲା ପରେ ବି, ମନିଟାଇଜ୍ ହେଲା ପରେ ବି ଭ୍ୟୁଜ୍ ନି ଆଇବାର୍ କି ଅନେକ ପ୍ରୋବ୍ଲେମ୍ ଥିସି। ଆଉ ଯାହାର ତ 1K subscriber ପୁରା ନୁହେଁ ହୁଏ କି ୱାଚ୍ ଟାଇମ୍ ପୁରା ନୁହେଁ, ସେମାନଙ୍କର ମନିଟାଇଜ୍ ହେବାର୍ ବି ବହୁତ ଦୂରର କଥା। ମାନେ ବହୁତ କାମ କରି ଚାଲିଛନ୍ ଜଣେ ଜଣେ, 2 ବରଷ 3 ବରଷ ବି କାମ କଲେନ। ତ ଟେକ୍ନିକାଲ୍ ଚ୍ୟାନେଲ୍ ବାଲେ ତ କହେସନ୍, ଆପଣ ଜାନୁଥିବେ, ଆଉ ମୁଇଁ ବି ମାନୁଛେଁ କି ଭିଡ଼ିଓ ଯଦି ଭାଇରାଲ୍ ହେବାର୍ ଅଛେ, ଟ୍ରେଣ୍ଡ କରିଯିବାର୍ ଅଛେ, ଗ୍ରୋ କରବାର୍ ଅଛେ, ତ ୟୁନିକ୍ ହେବାର୍ କଥା। ଆଉ ମୁଇଁ ଦେଖ୍ସି ଯେ ଥରେ ଥରେ ଆମେ କିଛି ଜଣ ଭ୍ଲଗିଂ ଚ୍ୟାନେଲ୍ ଖୋଲିଛୁଁ, ସେଥି କୁକିଂ ବି ଦେଖେଇ ଦେସୁଁ, ରେସିପି ଦେଖେଇ ଦେସୁଁ। ତ ଭିଡ଼ିଓ ଲଙ୍ଗ୍ ନି ହେବାର୍ କଥା, ସର୍ଟ ଦେବାର୍ କଥା ଆଉ ୟୁନିକ୍ ଦେବାର୍ କଥା। ଯଦି ରେସିପି ଦଉଛୁଁ, ରେସିପି ଦଉଁ। କୁକିଂ ଚ୍ୟାନେଲ୍ ବାଲେ ତ ସେମାନେ ରେସିପି ଦେବେ ହିଁ ଦେବେ। ବାକି ଭ୍ଲଗିଂ ଚ୍ୟାନେଲ୍ ବାଲେ ଆମେ ଆମର୍ ଲାଇଫଷ୍ଟାଇଲ୍ ଦେଖାବାର୍ କଥା, ଆମର୍ ଡେଲି ଲାଇଫ୍ ଦେଖାବାର୍ କଥା, ଆମର୍ ଲାଇଫ୍ନେ କାଣା ଘଟୁଛେ ନି ଘଟୁଛେ। ତ ମୋର୍ ବହେନ୍ ମାନେ ମତେ ସବୁବେଲେ କହେସନ୍, ଏତେ ଲମ୍ବା ଭିଡ଼ିଓ କାହିଁ ସେୟାର କରୁଛୁ, ଆମେ ଦେଖିଲେ ତ ଏତେ ବୋର୍ ଲାଗୁଛେ, ତ ଆଉ ମାନେ କାଣା ଦେଖ୍ବେ? ନିହାତି ସତ୍ କଥା, ମୁଇଁ ବି ଜାନୁଛେଁ। ମୁଇଁ ନିଜେ ବି ଯେତେବେଲେ ଏଡ଼ିଟ୍ କରୁଥିସି, କାଟି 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 ପୁରା ସର୍ଟ ବି କରିଦେସି ଲାଷ୍ଟକେ। ମାନେ ମୋର୍ 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ଥିସି। ତ ହେତ୍କି ଲମ୍ବା ଭିଡ଼ିଓ ଥିଲେ କେହି ନି ଦେଖନ୍। ମାନେ ଡାଟାର ବି ଅଭାବ, ସମୟର ବି ଅଭାବ। 1 GB କି 1.5 GB ଡାଟା ଥିବା, ହେଥି କେତେ ଜଣଙ୍କର ଭିଡ଼ିଓ ଦେଖିପାରବେ? ତ କିଛି କଥା ନେଇ। ମୋର୍ ହିସାବନେ ଫ୍ରେଣ୍ଡସ୍, ଏକ ଦୁସରେକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଦେଖି ପାରବେ ନି ପାରବେ, ସେଟା ଅଲଗ୍ କଥା। ମୁଇଁ ତ ମନ ଦୁଃଖ ନି କରେ କି ମୋର୍ ଭିଡ଼ିଓ ନି ଦେଖିଲେ କହିକିରି, ମୋର୍ ସବସ୍କ୍ରାଇବର୍ ମୋର୍ ଭିଡ଼ିଓ ନି ଦେଖିଲେ କହିକିରି। ଆପଣମାନେ ବି ଏନ୍ତା ନି ମନ ଦୁଃଖ କରନ୍ତୁ। ମୁଇଁ ଯାହା ସଜେସନ୍ କରବି, ଆମେ କାମ କରତେ ଯାଉଁ। ଯଦି କିଛି ସ୍ପେଶାଲିଟି ଥିବା, ୟୁନିକ୍ ଥିବା ଭିଡ଼ିଓନେ ଆଉ ମନିଟାଇଜ୍ ହେଇଗଲା, ତ ସିଓର ଗ୍ରୋ କର୍ମା, ସକ୍ସେସ୍ ହେମା। ସେଟା କିସ୍ମତର କଥା ବି ଏ। ଆଉ କିସ୍ମତ ସାଙ୍ଗେ ସାଙ୍ଗେ ଆମକେ ଆମର୍ ଆଇଡ଼ିଆ ବି ଚେଞ୍ଜ କରବାର୍କେ ପଡ଼ବା କି ଆମେ କେନ୍ ପ୍ରକାର ଭିଡ଼ିଓ ସେୟାର କର୍ମା ହେଲେ ଗ୍ରୋ କରିପାର୍ମା, ଆଗ୍କେ ବଢ଼ି ପାର୍ମା। ଆଗର୍ ସମୟ ଅଲଗା ଥିଲା, ଯେତେବେଲେ କି କେହି ନି ଜାନିଥାଇ ୟୁଟ୍ୟୁବ୍ର ବାରେ। ଆମେ ମାନେ ତ ଦେଖୁଥିଲା, ବାକି ଜରୁରତ୍ର ଯେନ୍ଟା ଏ ସେଟା ସର୍ଚ୍ଚ କରିକିରି ଦେଖୁଥିଲା। ଆଉ ଏନ୍ତା ଭ୍ଲଗିଂ ବି କରିକିରି କି ରେସିପି ଅନେକ ଜିନିଷ୍ ସେୟାର କରିକିରି ୟୁଟ୍ୟୁବ୍ନୁ ଇନକମ୍ ବି କରିହେସି କହିକିରି ନି ଜାନିଥିଲା। ତ ଯେନ୍ମାନେ ଫାଷ୍ଟ ଫାଷ୍ଟ ଆସିଛନ୍ ୟୁଟ୍ୟୁବ୍ନେ, ସେମାନଙ୍କର ମାନେ କିସ୍ମତ ଆଚ୍ଛା ଥିଲା କି ଭାବୁନ୍ ସଂଯୋଗ ବି ଥିଲା ତାଙ୍କର୍ ଲାଗି, ତାଙ୍କର୍ କିସ୍ମତ ସାଥ୍ ଦେଲା କହିକିରି ସେମାନେ ଗ୍ରୋ କରି ପକାଲେ। ଆଉ ଆମେ ମାନେ କେନ୍ ସେଲିବ୍ରିଟି ହଉଁ କି କେନ୍ ଫେମସ୍ ହଉଁ ଯେ ଆମର୍ ଭ୍ଲଗିଂକେ କିହେ ଦେଖ୍ବେ? ମୁଇଁ ତ ଭାବ୍ସି ହେଥିର୍ଲାଗି ନି ଦେଖନ୍ କାଏଁ, ଯିଏ ପପୁଲାର୍ ଏ ସେମାନର୍ ଗାନ ଲାଇଫଷ୍ଟାଇଲ୍କେ ବି ଲୋକ୍ ଦେଖ୍ବାର୍ ଲାଗି ପସନ୍ଦ କର୍ବେ। ତ ଚେଷ୍ଟା କର୍ବେ ୟୁନିକ୍ ଆଉ ଭଲ୍ ଭିଡ଼ିଓ ଦେବାର୍ ଲାଗି, ସର୍ଟ ଭିଡ଼ିଓ ଦେବାର୍ ଲାଗି, ଯେନ୍ତାକି ଆଗ୍କେ ବଢ଼ି ପାର୍ମା। ଆଉ ମୋର୍ ତରଫ୍ନୁ ରିକ୍ୱେଷ୍ଟ ଏଇଟା ଏ କି ପ୍ଲିଜ୍ ଏକ ଦୁସରେକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରିଦଉନ୍। 1K ଆଉ 4000 hours watch time complete ହେବାର୍ ତକ୍ ସପୋର୍ଟ କରିଦଉନ୍। ଆଗ୍କେ ଫିର୍ ଦେଖାଯିବା। ଯଦି କିସ୍ମତ ସାଥ୍ ଦେବା ଆଉ ମେହନତ ଲଗନର ସାଙ୍ଗେ କାମ କରି ଚାଲ୍ମା ହେଲେ ସିଓର ସକ୍ସେସ୍ ହେମା। ତ ପ୍ରେ କରବି ଭଗବାନ ସମସ୍ତଙ୍କେ ସଫଳତା ଦଉନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର୍ ସାଙ୍ଗେ ସହମତ ଆଉନ୍ ବେଲେ ସିଓର ସପୋର୍ଟ କରବେ ଆଉ କମେଣ୍ଟ କରବେ। ଇନେ ରଖୁଛେ ମୋର୍ ଭିଡ଼ିଓକେ। ବାଏ, ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।